ଆଜି ଆମେ DCTର unit 22 digestive disorder in children MCQ ଆଲୋଚନା କରିବା। ନମ୍ବର 1, ଶିଶୁମାନଙ୍କର ସବୁଠୁ ସାଧାରଣ ପାଚନ ସମସ୍ୟା କ'ଣ? ଡାଇରିଆ। ଡାଇରିଆ ପ୍ରମୁଖ କାରଣ କ'ଣ? ଦୂଷିତ ଖାଦ୍ୟ ଓ ପାଣି। ଡାଇରିଆ ହେଲେ ଶରୀରର କେଉଁ ଅଭାବ? ରକ୍ତ ଓ ଲବଣ। ORSର ପୁରା ନାମ କ'ଣ? Oral rehydration solution. କବଜ ମାନେ କ'ଣ? ଡେରିରେ କିମ୍ବା କଠିନ ପାଖାନ୍ତା। କବଜ ହେବାର ମୁଖ୍ୟ କାରଣ କ'ଣ? ତନ୍ତୁହୀନ ଖାଦ୍ୟ। ତନ୍ତୁଧାନ ଖାଦ୍ୟ କେଉଁଟି? ତନ୍ତୁଯୁକ୍ତ ଖାଦ୍ୟ। ଅପସନ୍ ସି, ଶାକ ସବଜି। ବାନ୍ତି କହିଲେ କ'ଣ ବୁଝାଯାଏ? ଖାଦ୍ୟ ପେଟରୁ ବାହାରିବା। ବାନ୍ତିର ଏକ କାରଣ କ'ଣ? ଅତି ଖାଇବା। ପେଟ ବେଦନା ହେବାର ଏକ କାରଣ କ'ଣ? କୀଟାଣୁ ସଂକ୍ରମଣ। ଆନ୍ତଃକୀଟ ଦେହର ହେବାର କାରଣ ହେଉଛି ଅପରିଷ୍କୃତ ପରିବେଶ। କୀଟ ରୋଗର ଏକ ଲକ୍ଷଣ କ'ଣ? ରକ୍ତାଳ୍ପତା। ଶିଶୁଙ୍କ ପାଚନ ସମସ୍ୟାରୁ ବଞ୍ଚାଇବା ପାଇଁ କ'ଣ ଜରୁରୀ? ସଫାସୁତୁରା ଓ ସୁସ୍ଥ ଖାଦ୍ୟ। ଡାଇରିଆ ସମୟରେ କ'ଣ ଦେବା? ORS। ହାତ ଧୋଇବାର ଅଭ୍ୟାସ କେଉଁ ରୋଗକୁ ରୋକେ? ପାଚନ ରୋଗ। ଅତିସାରରେ ଶିଶୁ ଶରୀରରେ କ'ଣ ହ୍ରାସ ପାଏ? ଜଳ। ଡିହାଇଡ୍ରେସନ୍ କହିଲେ କ'ଣ? ଜଳଭାବ। ଶିଶୁମାନଙ୍କର ଅତିସାର ଏକ ଲକ୍ଷଣ କ'ଣ? ଅଧିକ ଭୋକ। ORS କେବେ ଦେବା ଉଚିତ? ଅତିସାର ସମୟରେ। ଅତିସାର ରୋଗ କିସ ଦ୍ୱାରା ହୁଏ? ଉପରୋକ୍ତ ସମସ୍ତ। କବଜରେ ପଖାନ୍ତ କିପରି ହୁଏ? କଠିନ। କବଜ ହେବାର ଏକ ଲକ୍ଷଣ କ'ଣ? ପେଟ ଫୁଲିବା। କବଜ ରୋକିବା ପାଇଁ କ'ଣ ଦରକାର? ତନ୍ତୁଯୁକ୍ତ ଖାଦ୍ୟ। କେଉଁଟି ଏକ ଖାଦ୍ୟ କବଜ ବଢ଼ାଏ? ତେଲିଆ ଖାଦ୍ୟ। ବାନ୍ତିର ମୁଖ୍ୟ କାରଣ କ'ଣ? ଦୂଷିତ ଖାଦ୍ୟ। ବାନ୍ତି ହେଲେ କ'ଣ ହୋଇପାରେ? ଡିହାଇଡ୍ରେସନ୍। ପେଟ ବେଦନାର ଏକ କାରଣ କ'ଣ? କୀଟ ସଂକ୍ରମଣ। କୀଟ ରୋଗ କେଉଁଠାରୁ ହୁଏ? ଅସଫା ହାତ। କୀଟ ରୋଗର ଏକ ପ୍ରଭାବ କ'ଣ? ରକ୍ତାଳ୍ପତା। କୀଟ ନିୟନ୍ତ୍ରଣ ପାଇଁ କ'ଣ ଦିଆଯାଏ? କୀଟନାଶକ ଔଷଧ। ହାତ ଧୋଇବା କେଉଁ ରୋଗ ରୋକେ? ପାଚନ ରୋଗ। ଅତିସାର ଖାଦ୍ୟ ଏଡ଼ାଇବା ଉଚିତ କାହିଁକି? ତେଲିଆ। ଶିଶୁ ଖାଦ୍ୟ କିପରି ହେବା ଉଚିତ? ସଫା। କ୍ଷୀର ଜନିତ ସଂକ୍ରମଣ କାହିଁକି? ଅଫୁଟା କ୍ଷୀର। ପେଟ ଫୁଲିବା କିସ ଲକ୍ଷଣ? କବଜ। ବାନ୍ତି ହେଲେ କ'ଣ ଦେବା ଉଚିତ? ORS। ଶିଶୁ ପାଇଁ ପରିଷ୍କାରତା କାହିଁକି ଦରକାର? ରୋଗ ରୋକିବା। ଅସଫା ପାଣି କ'ଣ କରେ? ଅତିସାର। ଆନ୍ତଃକୀଟ ଶରୀରରୁ କ'ଣ ନେଇଯାଏ? ପୋଷକ। ପାଚନ ସ୍ୱାସ୍ଥ୍ୟ ପାଇଁ କ'ଣ ଦରକାର? ସମତୁଳିତ ଖାଦ୍ୟ। ଡିହାଇଡ୍ରେସନର ଲକ୍ଷଣ ହେଉଛି ଶୁଖିଲା ମୁହଁ। କବଜରେ ପାଣିର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ତନ୍ତୁ କେଉଁଠାରୁ ମିଳେ? ଶାକ ଶକ୍ତି। ବାନ୍ତିରେ କେଉଁ ଖାଦ୍ୟ ଏଡ଼ାଇବା ଉଚିତ? ତେଲିଆ। ଅତିସାରରେ କ୍ଷୀର ହେଉଛି ସୀମିତ। ପେଟ ଯନ୍ତ୍ରଣାର ଏକ କାରଣ ହେଉଛି ସଂକ୍ରମଣ। କୀଟ ରୋଗ ରୋକିବା ପାଇଁ ହେଉଛି ସଫାସୁତୁରା। ORS କ'ଣ ପୂରଣ କରେ? ଜଳ ଓ ଲବଣ। ଶିଶୁ ପାଚନ ରୋଗ ପ୍ରତିରୋଧ ହେଉଛି ସ୍ୱଚ୍ଛତା। ପାଚନ ସମସ୍ୟା ଡାକ୍ତର କେବେ ଅଧିକ ଗୁରୁତର ସମୟରେ ଡାକ୍ତର ଆବଶ୍ୟକ। ଅତିସାର ଦୀର୍ଘ ସମୟ ରହିଲେ କ'ଣ ହୋଇପାରେ? ଡିହାଇଡ୍ରେସନ୍। ଶିଶୁମାନେ ଡିହାଇଡ୍ରେସନ୍ ହେଲେ କେଉଁ ଲକ୍ଷଣ ଦେଖାଯାଏ? ଚକ୍ଷୁ ଧସିଯିବା। ORSର ସଠିକ୍ ଉଦ୍ଦେଶ୍ୟ କ'ଣ? ଜଳ ଓ ଲବଣ ପୂରଣ। ଶିଶୁ ଡାଇରିଆରେ କେଉଁ ଖାଦ୍ୟ ଦେବା ଉଚିତ? ହାଲୁକା ଓ ସହଜ ପାଚ୍ୟ। ଡାଇରିଆ ସମୟରେ କେଉଁ ଖାଦ୍ୟ ଏଡ଼ିବା ଉଚିତ? ତେଲିଆ ଖାଦ୍ୟ। କବଜ ଦୀର୍ଘ ରହିଲେ କ'ଣ ସମସ୍ୟା ହୋଇପାରେ? ପେଟ ଯନ୍ତ୍ରଣା। କବଜ ରୋକିବା ପାଇଁ ପ୍ରତିଦିନ କ'ଣ ଆବଶ୍ୟକ? ପର୍ଯ୍ୟାପ୍ତ ପାଣି। କେଉଁ ଫଳ କବଜ କମାଏ? ପପିତା। ଦୀର୍ଘ ବାନ୍ତି ସମୟ ରହିଲେ କ'ଣ ହୁଏ? ଡିହାଇଡ୍ରେସନ୍। ବାନ୍ତି ସମୟରେ କ'ଣ କରିବା ଉଚିତ? ORS। ପେଟ ବେଦନା ହେବାର ଏକ ଗୁରୁତର କାରଣ କ'ଣ? କୀଟ ସଂକ୍ରମଣ। ଶିଶୁମାନେ କୀଟ ସଂକ୍ରମଣ କେଉଁ ସମସ୍ୟା ହୁଏ? ଓଜନ କମିବା। କୀଟ ରୋଗ କ'ଣ ଦ୍ୱାରା ହୁଏ? ରକ୍ତାଳ୍ପତା। କୀଟ ରୋଗ ରୋକିବାର ସର୍ବୋତ୍ତମ ଉପାୟ କ'ଣ? ସଫାସୁତୁରା ଓ ହାତ ଧୋଇବା। ଶିଶୁମାନଙ୍କ କୀଟନାଶକ କେବେ ଦିଆଯାଏ? ସମୟ ସମୟରେ। ପାଚନ ରୋଗରୁ ଶିଶୁକୁ ବଞ୍ଚାଇବା କ'ଣ ଆବଶ୍ୟକ? ସୁସ୍ଥ ଓ ସଫା ଖାଦ୍ୟ। ଶିଶୁଙ୍କୁ କେବେ ଡାକ୍ତର ପାଖକୁ ନେବା ଉଚିତ? ଲକ୍ଷଣ ଗୁରୁତର ହେଲେ। ଶିଶୁ ପାଚନ ରୋଗ ପ୍ରତିଷେଧକ ମାଙ୍କ ଭୂମିକା କ'ଣ? ସଚେତନତା। ଶିଶୁଙ୍କୁ ଖାଦ୍ୟ ଦେବା ପୂର୍ବରୁ କ'ଣ କରିବା ଦରକାର? ହାତ ଧୋଇବା। ପାଚନ ରୋଗର ସବୁଠୁ ଅଧିକ କିଏ ପ୍ରଭାବିତ? ଶିଶୁ। ଶିଶୁମାନେ କାହିଁକି ଡାଇରିଆରେ ଶୀଘ୍ର ପ୍ରଭାବିତ ହୁଅନ୍ତି? ଦୁର୍ବଳ ପାଚନତନ୍ତ୍ର। ଡିହାଇଡ୍ରେସନ ଏକ ଲକ୍ଷଣ କ'ଣ? ଆଖି ଧସିଯିବା। ଶିଶୁ ଅତିସାର ରୋଗରେ କେଉଁ ଖାଦ୍ୟ ଭଲ? ଭାତ ଓ ଡାଲିଆ। ଶିଶୁ ପାଚନ ସମୟରେ ପ୍ରମୁଖ କାରଣ କ'ଣ? ସ୍ୱଚ୍ଛତା ଅଭାବ। ଶିଶୁଙ୍କ କ୍ଷୀର କିପରି ଦେବା ଉଚିତ? ଫୁଟାଇ। ପାଚନ ରୋଗ ରୋକିବାରେ ସବୁଠୁ ମୁଖ୍ୟ ଖାଦ୍ୟ କ'ଣ? ସ୍ୱଚ୍ଛତା। ଶିଶୁ ଖାଦ୍ୟ ପାତ୍ର କିପରି ହେବା ଉଚିତ? ସଫା। ଅସଫା ଖାଦ୍ୟ ଖାଇଲେ କ'ଣ ହୁଏ? ପାଚନ ରୋଗ। ଶିଶୁଙ୍କ ସଫା ପାଣି ଦେବାର ଲାଭ କ'ଣ? ପାଚନ ରୋଗ କମିବା। ପାଚନ ରୋଗ ଚିକିତ୍ସାର ପ୍ରଥମ ପଦକ୍ଷେପ କ'ଣ? ORS ଓ ପାଣି। ଶିଶୁ ଡିହାଇଡ୍ରେସନ୍ ହେଲେ କ'ଣ କରିବା ଉଚିତ? ORS ଦେବା। ଅତିସାର ରୋଗ କେଉଁ ଋତୁରେ ଅଧିକ ହୁଏ? ସମସ୍ତ। ବର୍ଷା, ଶୀତ, ଗ୍ରୀଷ୍ମ। ଶିଶୁ ପାଚନ ସ୍ୱାସ୍ଥ୍ୟ କ'ଣ ପାଇଁ ଜରୁରୀ? ସମତୁଳିତ ଆହାର। ଶିଶୁ ଅତିସାର କ୍ଷୀର କେମିତି ଦିଆଯିବ? ଡାକ୍ତର ସୁପାରିଶ ଅନୁଯାୟୀ। ଶିଶୁ ପାଚନ ରୋଗ ରୋକିବାରେ ସ୍କୁଲ ସମସ୍ୟା କ'ଣ? ସ୍ୱଚ୍ଛତା ଶିକ୍ଷା। କୀଟ ରୋଗ ଦ୍ୱାରା ଶିଶୁ କ'ଣ ହରାଏ? ପୋଷକ ତତ୍ତ୍ୱ। ଶିଶୁମାନେ ଖୋଲା ସ୍ଥାନରେ ପଖାନ୍ତ କଲେ କ'ଣ ହୁଏ? ରୋଗ ପ୍ରସାର।
ପାଚନ ରୋଗ ପ୍ରତିରୋଧ ପାଇଁ କ'ଣ ଜରୁରୀ? ସ୍ୱଚ୍ଛତା ଓ ସଚେତନତା। ଶିଶୁ ଅତିସାରରେ କ'ଣ ମିଳେ? ଢିଲା। ଶିଶୁ ପାଚନ ରୋଗର ସବୁଠୁ ମୁଖ୍ୟ ପ୍ରତିରୋଧ କ'ଣ? ସ୍ୱଚ୍ଛତା। ଅତିସାରରେ ଶିଶୁ ଖାଦ୍ୟ କେମିତି ଦେବା ଉଚିତ? ହଁ, ଅପସନ୍ ବି। ଶିଶୁ ଡିହାଇଡ୍ରେସନ ଗୁରୁତର ଅବସ୍ଥାରେ କ'ଣ କରିବା ଉଚିତ? ହସ୍ପିଟାଲକୁ ନେବା। ପାଚନ ସମୟରେ ଔଷଧ କେବେ ଦିଆଯାଏ? ଡାକ୍ତର ମତାନୁସାରେ। ଶିଶୁ ପାଚନ ରୋଗରେ ଟୀକାର ଭୂମିକା କ'ଣ? ରୋଗ ପ୍ରତିରୋଧ। ଶିଶୁ ଅତିସାର ଏକ ଗୁରୁତର ଫଳ କ'ଣ? ମୃତ୍ୟୁ। ଶିଶୁ ପାଚନ ରୋଗ ସମୟରେ ଚିକିତ୍ସା କାହିଁକି ଜରୁରୀ? ଜଟିଳତା ରୋକିବା ପାଇଁ। ଶିଶୁ ଖାଦ୍ୟ କେମିତି ପରିବେଶରେ ପକାଯିବା ଉଚିତ? ସଫା। ଶିଶୁ ପାଚନ ସମୟରେ ଅଭିଭାବକଙ୍କ ଭୂମିକା କ'ଣ? ସଚେତନତା ଓ ଯତ୍ନ। ଶିଶୁ ପାଚନ ରୋଗର ସଠିକ୍ ଖାଦ୍ୟର ଲାଭ କ'ଣ? ଶୀଘ୍ର ସୁସ୍ଥତା। ଶିଶୁ ପାଚନ ରୋଗ ପ୍ରତିରୋଧ ସବୁଠାରୁ ଭଲ ଉପାୟ କ'ଣ? ସ୍ୱଚ୍ଛତା ଓ ସୁସ୍ଥ ଆହାର। DC 2 Unit 23, Some disorder and respiratory system. Number 1, ଶ୍ୱାସ ପ୍ରଶ୍ୱାସ ପ୍ରଣାଳୀର ମୁଖ୍ୟ କାର୍ଯ୍ୟ କ'ଣ? ଅକ୍ସିଜେନ୍ ଗ୍ରହଣ। ଶିଶୁମାନଙ୍କର ସାଧାରଣ ଶ୍ୱାସ ରୋଗ କ'ଣ? ଆଜମା। ଆଜମାର ପ୍ରମୁଖ ଲକ୍ଷଣ କ'ଣ? ଖାସି ଓ ଶ୍ୱାସକଷ୍ଟ। ଶିଶୁମାନଙ୍କର ଖାସି ସାଧାରଣତଃ କିସ ଦ୍ୱାରା ହୁଏ? ଭାଇରସ୍। ସର୍ଦ୍ଦି, କମନ୍ କୋଲ୍ଡ କେଉଁ ଜୀବାଣୁ ଦ୍ୱାରା ହୁଏ? ଭାଇରସ୍। ନ୍ୟୁମୋନିଆ କେଉଁ ରୋଗ ପ୍ରଭାବିତ କରେ? ଫୁସଫୁସ। ନ୍ୟୁମୋନିଆର ଏକ ଲକ୍ଷଣ କ'ଣ? ଜ୍ୱର ଓ ଦ୍ରୁତ ଶ୍ୱାସ। ବ୍ରୋଙ୍କାଇଟିସ୍ କହିଲେ କ'ଣ? ଶ୍ୱାସନଳୀର ଶୋଥ। ଟିବି କେଉଁ ଅଙ୍ଗକୁ ଅଧିକ ପ୍ରଭାବିତ କରେ? ଫୁସଫୁସ। ଟିବିର ଏକ ପ୍ରମୁଖ ଲକ୍ଷଣ କ'ଣ? ଦୀର୍ଘ ସମୟ ଖାସି। ହୁପିଂ କଫ୍ ର ଅନ୍ୟ ନାମ କ'ଣ? ପର୍ଟୁସିସ୍। ହୁପିଂ କଫ୍ କେଉଁ ସମୟରେ ଶିଶୁମାନେ ଅଧିକ ପ୍ରଭାବିତ? 1ରୁ 5 ବର୍ଷ। ଡିପଥେରିଆ କେଉଁ ଅଙ୍ଗକୁ ପ୍ରଭାବିତ କରେ? ଗଳା। ଡିପଥେରିଆର ଏକ ଲକ୍ଷଣ କ'ଣ? ଗଳାରୁ ଶ୍ୱେତ ପରତ। ଶ୍ୱାସକଷ୍ଟ କହିଲେ କ'ଣ? ଶ୍ୱାସ ନେବାରେ କଷ୍ଟ। ଶିଶୁମାନଙ୍କର ଶ୍ୱାସ ରୋଗର ପ୍ରମୁଖ କାରଣ କ'ଣ? ଉପରୋକ୍ତ ସମସ୍ତ। ଦୂଷିତ ବାୟୁ କେଉଁ ରୋଗ ବଢ଼ାଏ? Option A. ନାକ ବନ୍ଦ ହେବା କ'ଣର ଲକ୍ଷଣ? ସର୍ଦ୍ଦି। ଛାତି ଯନ୍ତ୍ରଣା କିସ ସହ ଜଡ଼ିତ? ନ୍ୟୁମୋନିଆ। ଶିଶୁମାନଙ୍କର ଶ୍ୱାସ ରୋଗର ପ୍ରଥମ ଲକ୍ଷଣ କ'ଣ? ଖାସି। ଆଜମାରେ କ'ଣ ଶୁଣାଯାଏ? ସିଟି ଶବ୍ଦ। ନ୍ୟୁମୋନିଆ ଜୀବନଘାତକ କାହା ପାଇଁ? ଶିଶୁ ପାଇଁ। ଟିବି କେମିତି ପ୍ରସାର ହୁଏ? ବାୟୁ। ସର୍ଦ୍ଦି କେଉଁ ଋତୁରେ ବେଶୀ? ଶୀତ ଋତୁ। ହୁପିଂ କଫ୍ ରୋକିବା ପାଇଁ ହେଉଛି ଟୀକା। ଡିପଥେରିଆ ଟୀକା କ'ଣ? DPT। ଶ୍ୱାସ ରୋଗରୁ ଜ୍ୱର ହେଉଛି ସାଧାରଣ। ଖାସି ଦୀର୍ଘ ସମୟ ରହିଲେ ହେଉଛି ଡାକ୍ତର। ଧୂଆଁ କ'ଣ କରେ? ଶ୍ୱାସକଷ୍ଟ। ଆଜମା ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ହେଉଛି ନୁହେଁ। ଶ୍ୱାସକଷ୍ଟ ହେଲେ ଆପାତକାଳୀନ। ନାକ ଦ୍ୱାରା କ'ଣ ହେଉଛି ଶ୍ୱାସ? ଧୂଳି ଆଜମା ବଢ଼ାଏ। ଶ୍ୱାସ ରୋଗ ପ୍ରତିରୋଧ ହେଉଛି ସ୍ୱଚ୍ଛତା। ଟିବି ଚିକିତ୍ସା ହେଉଛି ଦୀର୍ଘକାଳୀନ। ନିମୋନିଆ ରୋକିବା ହେଉଛି ଟୀକା। ଗଳା ଯନ୍ତ୍ରଣା ହେଉଛି ସଂକ୍ରମଣ। ଦ୍ରୁତ ଶ୍ୱାସ ହେଉଛି ଜଟିଳ। ଶ୍ୱାସ ରୋଗ ହେଉଛି ବାୟୁ ପ୍ରବାହ। ଶିଶୁ ଖାସିରେ ଡାକ୍ତର ସଲାହ। ନିମୋନିଆ ଶ୍ୱାସ ହେଉଛି ଦ୍ରୁତ। ଆଜମାର ଟ୍ରିଗର ହେଉଛି ଧୂଳି। ସର୍ଦ୍ଦି ଛୁଆଁରେ ହେଉଛି ହଁ। ଟିକି ପିଟି ହେଇଥିଲେ ସରି। ଟିବି ଟୀକା BCG। Diphtheria ଛୁଆଁରେ ହଁ। ହୁପିଂ କଫ୍ ଛୁଆଁରେ ହଁ। ଶ୍ୱାସ ରୋଗ ଅଧିକ ଶୀତ ଋତୁ। ଧୂମ୍ରପାନ ପ୍ରଭାବ ହେଉଛି ହାନିକାରକ। ଛାତି ଟାଣ ହେଉଛି ଆଜମା। ଶିଶୁ ନଳି ହେବା ହେଉଛି ଅକ୍ସିଜେନ୍ ଅଭାବ। ଶ୍ୱାସ ରୋଗର ୱାଇରସ୍ ହେଉଛି ନୁହେଁ। ଶ୍ୱାସ ନଳୀ ହେଉଛି ଟ୍ରାକିଆ। ଫୁସଫୁସ କାମ ଆଦାନ ପ୍ରଦାନ ହେଉଛି ଗ୍ୟାସ୍। ଧୂଳି ଆଲର୍ଜି ହେଉଛି ଆଜମା। ନାକର ଭୂମିକା ହେଉଛି ବାୟୁ ଛିଞ୍ଚିବା। ବାୟୁ ରୋଗରେ ପାଣି ହେଉଛି ଦରକାର। ଟିବି ଔଷଧ ହେଉଛି DOTS। ଦୀର୍ଘ ଖାସି ହେଉଛି ଟିବି ସନ୍ଦେହ। ଆଜମାର ଔଷଧ ହେଉଛି ଇନହେଲର। ଶିଶୁଙ୍କର ଶ୍ୱାସ ରୋଗ ହେଉଛି ଗୁରୁତର। ଶ୍ୱାସ ରୋଗର ବିଶ୍ରାମ ହେଉଛି ଆବଶ୍ୟକ। ନିମୋନିଆ ଜୀବାଣୁ ହେଉଛି ବ୍ୟାକ୍ଟେରିଆ। ସର୍ଦ୍ଦି ଔଷଧ ହେଉଛି ଲକ୍ଷଣ ଅନୁଯାୟୀ। ଆଜମାରେ ଦୌଡ଼ ହେଉଛି ଏଡ଼ାଇବା। ଧୂଆଁରୁ ରକ୍ଷା ହେଉଛି ଦୂରରେ ରହିବା। ଶିଶୁ ଘରେ ହେଉଛି ବାୟୁ ପ୍ରବାହ। ନାକ ରକ୍ତ ସଂକ୍ରମଣ। ଶ୍ୱାସ ଗଣନା ହେଉଛି ଗୁରୁତ୍ୱପୂର୍ଣ୍ଣ। ଶ୍ୱାସ ସୁସ୍ଥ ଶିଶୁ ରୋଗରେ ଟୀକା ହେଉଛି ଗୁରୁତ୍ୱପୂର୍ଣ୍ଣ। ଶିଶୁ ଶ୍ୱାସ ରୋଗରେ ମା ହେଉଛି ଯତ୍ନ। ଆଜମା ସାରା ଜୀବନ ହୋଇପାରେ। ନିମୋନିଆର ଅକ୍ସିଜେନ୍ ହେଉଛି ଦରକାର। ଶ୍ୱାସ ରୋଗ ରୋକିବା ସ୍ୱଚ୍ଛତା। ନାକ ମାସ୍କ ହେଉଛି ସୁରକ୍ଷା। ଧୂଳି ଅଞ୍ଚଳ ହେଉଛି ଏଡ଼ାଇବା। ଶ୍ୱାସ ରୋଗ ଚିକିତ୍ସା ହେଉଛି ସମବର୍ତ୍ତିତା। ଶିଶୁ ଶ୍ୱାସ ହେଉଛି ଜୀବନବ୍ୟାପୀ। ଶିଶୁ କୋଷ୍ଠହୀନତା ହେଉଛି ଆପାତକାଳ। ଶିଶୁ ଶ୍ୱାସ ରୋଗ ହେଉଛି ସ୍ୱଚ୍ଛ ବାୟୁ। ଶ୍ୱାସ ରୋଗର ଧୂମପାନ ହେଉଛି ହାନିକାରକ। ଶିଶୁ ଖାସି ଦୀର୍ଘ ହେଉଛି ଡାକ୍ତର। ଆଜମାରେ ଆଲର୍ଜିନ୍ ହେଉଛି ଧୂଳି। ଟିବି ସମ୍ପୂର୍ଣ୍ଣ ସୁସ୍ଥ ହେଉଛି ହଁ ଚିକିତ୍ସାରେ। ଶ୍ୱାସ ରୋଗର ପୋଷଣ ହେଉଛି ଅତ୍ୟାବଶ୍ୟକ। ଶିଶୁ ଶ୍ୱାସ ରୋଗ ହେଉଛି ସାଧାରଣ। ଆଜମା ରୋକିବା ହେଉଛି ଟ୍ରିଗର ଏଡ଼ାଇବା। ନିମୋନିଆ ଚିହ୍ନ ହେଉଛି ଛାତି ଧସିବା। ଶ୍ୱାସ ରୋଗରେ ପାଣି ହେଉଛି ଅଧିକ। ଶିଶୁ ଶ୍ୱାସ ରୋଗରେ ମୃତ୍ୟୁ ସମ୍ଭବ। ଶିଶୁ ରୋଗ ପ୍ରସାର ହେଉଛି ଛୁଆଁ। ନାକ ବନ୍ଦ ହେଉଛି ସର୍ଦ୍ଦି। ଆଜମା ଆଟାକ୍ ହେଉଛି ଆପାତକାଳ। ଚିହ୍ନ ଚିହ୍ନିବେ ସ୍ପୁଟମ୍ ଟେଷ୍ଟ। ଶ୍ୱାସ ରୋଗରେ ଔଷଧ ହେଉଛି ଡାକ୍ତରଙ୍କ ମତେ ଶିଶୁ ଶ୍ୱାସରୋଗ ହେଉଛି ଅବହେଳା ନୁହେଁ। ଶିଶୁ ଶ୍ୱାସରୋଗର ଆହାର ହେଉଛି ପୌଷ୍ଟିକ। ଶିଶୁ ଶ୍ୱାସ ରୋଗ ହେଉଛି ସଚେତନତା। ଶ୍ୱାସ ରୋଗ ପ୍ରତିରୋଧର ସର୍ବୋତ୍ତମ ଉପାୟ ହେଉଛି ସ୍ୱଚ୍ଛତା, ଟୀକା ଓ ସୁସ୍ଥ ବାୟୁ।